ଆରମ୍ଭ ହେଲା ଫୁଟବଲର ମିନି ମହାକୁମ୍ଭ କୁହାଯାଉଥିବା ୟୁରୋକପ୍ 2020। ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ତୁର୍କୀକୁ 3-0 ଗୋଲ୍ରେ ପରାସ୍ତ କରିଛି ଇଟାଲୀ। ପ୍ରଥମ ଥର ଲାଗି ୟୁରୋକପ୍ରେ ତିନିଟି ଗୋଲ୍ ମାରି କୌଣସି ଦଳକୁ ପରାସ୍ତ କରିଛି ଇଟାଲୀ। ମ୍ୟାଚ୍ର ଫର୍ଷ୍ଟ ହାଫ୍ରେ ତୁର୍କୀର ଡେମିରାଲ ନିଜର ଗୋଲପୋଷ୍ଟରେ ଗୋଲ୍ ମାରି ଇଟାଲୀକୁ 1-0 ଆଗୁଆ କରିଥିଲେ। ଏହାପରେ ଇଟାଲୀର ଇନସାଇନ୍ ଏବଂ ଇମ୍ମୋବାଇଲ୍ ଦୁଇଟି ଗୋଲ୍ ମାରି ଦଳକୁ 3-0 ବିଜୟୀ କରାଇଥିଲେ। କରୋନା ମହାମାରୀ ଲାଗି ୟୁରୋକପ୍ ଇତିହାସରେ ପ୍ରଥମ ଥର ଲାଗି ଖେଳ ସ୍ଥଗିତ ରଖାଯାଇଥିଲା। 2020ରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 2021ରେ ଏବେ କରାଯାଉଛି। ପ୍ରଥମ ଥର ଲାଗି ଚଳିତ ଥରର ୟୁରୋକପ୍ ବିଭିନ୍ନ ଦେଶର ଷ୍ଟାଡିୟମରେ ଖେଳାଯାଉଛି। ଇଟାଲୀ ଏବଂ ତୁର୍କୀ ମଧ୍ୟରେ ମ୍ୟାଚ୍ ଗତକାଲି ରୋମ୍ରେ ଖେଳାଯାଇଥିଲା। ବିଭିନ୍ନ ଦେଶର 11 ସହରରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। London, Glasgow, Copenhagen, Seville, Budapest, Amsterdam, Rome, Munich, Baku, Bucharest ଏବଂ ସେଣ୍ଟ ପିଟର୍ସବର୍ଗରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ବିଭିନ୍ନ ମ୍ୟାଚ୍। 12 ଜୁଲାଇରେ ୟୁରୋ 2020ର ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଲଣ୍ଡନର ୱେମ୍ବଲି ଷ୍ଟାଡିୟମରେ ହେବ ଫାଇନାଲ୍ ମ୍ୟାଚ୍। ଟୁର୍ଣ୍ଣାମେଣ୍ଟରେ 24ଟି ଟିମ୍ ରହିଛନ୍ତି। ପ୍ରତି ଗ୍ରୁପ୍ରେ ଚାରିଟି ଦଳ ଲେଖାଏଁ ମୋଟ ଛଅଟି ଗ୍ରୁପ୍ କରାଯାଇଛି। ଆଜି ଯାଏଁ 15 ଥର ୟୁରୋକପ୍ର ଆୟୋଜନ କରାଯାଇଥିବା ବେଳେ 10ଟି ଟିମ୍ ଏଥିରେ ବିଜୟୀ ହୋଇଛନ୍ତି। ଜର୍ମାନୀ ଏବଂ ସ୍ପେନ୍ ସବୁଠାରୁ ଅଧିକ ତିନି ଥର କପ୍ ହାତେଇଛନ୍ତି। ଫ୍ରାନ୍ସ ଦୁଇଥର ଏ କପ୍ ହାସଲ କରିଛି।